Hold tight. I've been right where you're standing. Just hold tight. The world tight.
ସ୍ୱାଗତ କରୁଛି ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ଆଉ ଏକ ନୂତନ ବ୍ଲଗରେ। ନୂତନ ବର୍ଷର ଶୁଭ ସକାଳ ସ୍ୱାଗତ ଅଭିମୁଖେ ଅପେକ୍ଷା କରୁଛି ଆପଣମାନଙ୍କୁ ଏବଂ ଶୀତୁଆ ସକାଳର ମୂର୍ଚ୍ଛନା ପୁଣି ଆଣିଦିଏ ନୂଆ ଆଶାର ସୁନେଲି କିରଣ। ତେବେ ଆଜି ପୁଣି ଥରେ ବୁଲିଯିବା ସେଇ ସୁନ୍ଦର କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା ଯିଏକି ଜଳପ୍ରପାତ ଏବଂ ଘାଟି ରାସ୍ତା ପାଇଁ ପ୍ରସିଦ୍ଧ। ଦେଖନ୍ତୁ କେଉଁଝର ଜିଲ୍ଲାର ସବୁଠାରୁ ସୁନ୍ଦର ଘାଟି କାଞ୍ଜିପାଣି ଘାଟିର କିଛି ସୁନ୍ଦର ଦୃଶ୍ୟ। ରାସ୍ତା ଘାଟି ପରେ ବି ପାହାଡ଼ ଉପରେ ଟ୍ରାଇବାଲ ଏରିଆ ଲୋକ ବସବାସ କରି ଏବଂ ଚାଷ କରୁଥିବା ଦେଖନ୍ତୁ ସେଇ ଆଦିବାସୀମାନଙ୍କର ଘାଟି, ଯିଏକି କାଞ୍ଜିପାଣି ଏରିଆ ଅନ୍ତର୍ଗତରେ ଯାଉଅଛି। ସୁନ୍ଦର ପୋଡ଼ୁ ଚାଷ ସହିତ ଏହି ଘାଟିକୁ ସୁନ୍ଦର ଭାବରେ ସଜେଇ ରଖିଛନ୍ତି ଏହି ଆଦିବାସୀ ଲୋକମାନେ। କାଞ୍ଜିପାଣି ଘାଟି ରାସ୍ତା ଦେଇ ଆମେ ଆଗେଇ ଚାଲିଲୁ ସେଇ ସୁନ୍ଦର ଜଳପ୍ରପାତ ପାଖକୁ। ବୁଢ଼ା ବୁଢ଼ା ଭେଣ୍ଡିରା ନା ନାଇଁ? ବୁଢ଼ା ଭେଣ୍ଡି, ଭେଣ୍ଡିରା ବୁଢ଼ା ନା କସିରା?
ବୁଢ଼ା ତରକାରୀ କିଛି ନେଇ ଯେ।
ଏହି ଜଳପ୍ରପାତ ସାନ ଘାଗରା, ବଡ଼ ଘାଗରା କିମ୍ବା ଗୁଣ୍ଡିଚା ଘାଗି, ଖଣ୍ଡାଧାର ଜଳପ୍ରପାତ ପରି ନାଁ ନଥିଲେ ମଧ୍ୟ ଏହି ଜଳପ୍ରପାତ ଦେଖିବାକୁ ଅଧିକ ସୁନ୍ଦର। ଖଜୁରୀବାଣୀ ଜଳପ୍ରପାତ, ଏହା ଗୁଗୁଲ ମ୍ୟାପ୍ରେ ମଧ୍ୟ ଆଡ଼୍ ଅଛି। ଆପଣ ଚାହିଁଲେ ଖଜୁରୀବାଣୀ ୱାଟରଫଲ୍ ସର୍ଚ୍ଚ କରି ଏହି ସୁନ୍ଦର ଜାଗାକୁ ବୁଲି ଆସିପାରିବେ। ଏହି ଜଳପ୍ରପାତର ସର୍ଟ ନାମ KBN waterfall ବା ଖଜୁରୀବାଣୀ ଜଳପ୍ରପାତ। ଏହି ଜଳପ୍ରପାତ କେଉଁଝର ଟାଉନ୍ ଠାରୁ 42 କିଲୋମିଟର ଦୂରରେ ଏବଂ ହରିଚନ୍ଦନପୁର ଟାଉନ୍ ଠାରୁ 36 କିଲୋମିଟର ଦୂରରେ ଏବଂ କାଞ୍ଜିପାଣି ଘାଟିଠାରୁ ମଧ୍ୟ ଏହା 36 କିଲୋମିଟର ଦୂରରେ ଅବସ୍ଥିତ। ସୁନ୍ଦର ପରିବେଶ ଦେଇ କିଛି ବାଟ ଅତିକ୍ରମ କଲା ପରେ ଆପଣ ଯାଇ ପାହାଡ଼ ତଳେ ପହଞ୍ଚିଯିବେ। ଏଇ ସେଇ ଝରଣାରୁ ଝରି ଆସୁଥିବା ସେଇ ପାଣି। ବାମ ପାର୍ଶ୍ୱରେ ଝରଣାକୁ ଯିବା ପାଇଁ ରାସ୍ତା ଏବଂ ଡାହାଣ ପାର୍ଶ୍ୱେ ଭୋଜି କରିବା ଏବଂ ଗାଡ଼ି ରଖିବା ସୁନ୍ଦର ସ୍ଥାନ। ଏଇଠୁ ଆପଣ ପାଖାପାଖି 900 କିମ୍ବା 1 କିଲୋମିଟର ପାଦ ଚାଲି ରାସ୍ତା ଅତିକ୍ରମ କଲା ପରେ ଝରଣା କୂଳକୁ ପହଞ୍ଚି ପାରିବେ। ସୁନ୍ଦର ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ପରିବେଶ ସହିତ ସରୁ ପାଦଚାଲି ରାସ୍ତା। ଆମେ ପ୍ରଚୁର ବର୍ଷା ସମୟରେ ଯାଇଥିବାରୁ ରାସ୍ତାରେ ବି ମଧ୍ୟ ପାଣି ଅନବରତ ଭାବରେ ବହୁଥିଲା। ଦେଖୁନାହାନ୍ତି, ରାସ୍ତା ମଧ୍ୟରେ ପୁଣି ପାଣି ଝରହ ଝର ହୋଇ ଝରିଯାଏ ସେଇ ଝରଣାର କୂଳକୁ। ମୁଖ୍ୟ ଝରଣା ପହଞ୍ଚିବା ପୂର୍ବରୁ ଆପଣ 2ରୁ 3ଟି ଛୋଟ ବଡ଼ ଜଳପ୍ରପାତ ଦେଖିପାରିବେ। ଏହି ଜଳପ୍ରପାତ ଯିବା ରାସ୍ତା ପୁରା ଘଞ୍ଚ ଜଙ୍ଗଲ। ଏଠି ବନ୍ୟଜନ୍ତୁ ଦେଖାଯିବାର ମଧ୍ୟ ସମ୍ଭାବନା ଥାଏ। ରାସ୍ତା ମଝିରେ ଆପଣ ଗଲାବେଳେ ଏକ ସୁନ୍ଦର ଗୁମ୍ଫା ପାଇବେ। ଏଠି ମଧ୍ୟ ଠାକୁର ପୂଜାର୍ଚ୍ଚନା ଚାଲିଥାଏ। ଏହି ଗୁମ୍ଫା ବର୍ଷାରେ ମଧ୍ୟ ପାଣିରେ ପୁରା ଓଦା ହୋଇଯାଇଥାଏ। ପରିବେଶର ସୁନ୍ଦରତା ଏବଂ ଝରଣାର କୁଳୁକୁଳୁ ନାଦରେ ଧୀରେ ଧୀରେ ଆପଣ ଅଗ୍ରସର ହେଲେ ଆପଣ ଜାଣିପାରିବେ ନାହିଁ ଯେ କେତେବେଳେ ସେଇ ଝରଣା କୂଳରେ ପହଞ୍ଚି ଯାଇଥିବେ। ଏ ହେଲା କେଉଁଝର ଜିଲ୍ଲାର ସିକ୍ରେଟ୍ ଜଳପ୍ରପାତ ଖଜୁରୀବାଣୀ ଜଳପ୍ରପାତ। ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହା ମୁଖ୍ୟତଃ ବର୍ଷା ଦିନେ ହିଁ ଏହି ଜଳପ୍ରପାତ ସୃଷ୍ଟି ହୁଏ। ଖରାଦିନେ ଏହା ଧୀରେ ଧୀରେ ପାଣି କମିଯାଏ।
ବର୍ଷା ଜଳ ଏବଂ ଜଳପ୍ରପାତର ପାଣି ଏତେ ପ୍ରଖର ଯେ ସେ ଆମକୁ ଅନୁମତି ଦେଉନାହିଁ ଯେ ଜଳପ୍ରପାତ ପାଖକୁ ଯିବା ପାଇଁ। ତେଣୁ ଆମେ ଦୂରରୁ ଥାଇ ଏହି ଭିଡ଼ିଓ ସୁଟିଂ କରୁଛୁ। ବାମ ପାର୍ଶ୍ୱରେ ଫଟୋ ଦେଖନ୍ତୁ, ଇଏ ବର୍ଷା ଦିନେ ଖଜୁରୀବାଣୀ ଜଳପ୍ରପାତ ଏବଂ ଇଏ ଖରା ଦିନେ ଖଜୁରୀବାଣୀ ଜଳପ୍ରପାତ ଦୃଶ୍ୟ। କିନ୍ତୁ ଏବେ ଦେଖନ୍ତୁ ପ୍ରଚୁର ବର୍ଷା ସମୟରେ ସେଇ ଭୟଙ୍କର ଖଜୁରୀବାଣୀ ଜଳପ୍ରପାତର ସୁନ୍ଦର ଦୃଶ୍ୟ। ଗତ ବର୍ଷ ଖରାଦିନେ ମଧ୍ୟ ଆମେ ଏହି ଜଳପ୍ରପାତକୁ ଆସିଥିଲୁ, କିନ୍ତୁ ପାଣି ନଥିବାରୁ ନିରାଶ ହୋଇ ଫେରି ଯାଇଥିଲୁ। କିନ୍ତୁ ଏବେ ଦେଖନ୍ତୁ ଖଜୁରୀବାଣୀ ଜଳପ୍ରପାତର କରାଳ ଏବଂ ଭୟଙ୍କର ରୂପ। ତେବେ ଚାଲନ୍ତୁ ଏନ୍ଜୟ କରିବା ସେଇ ଖଜୁରୀବାଣୀ ଜଳପ୍ରପାତର କିଛି ସୁନ୍ଦର ମୁହୂର୍ତ୍ତକୁ। ଏହି ଜଳପ୍ରପାତକୁ ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତେବେ ବର୍ଷା ଦିନେ ଆସନ୍ତୁ ଏବଂ ନିଛାଟିଆ ଘଞ୍ଚ ଜଙ୍ଗଲ ହୋଇଥିବାରୁ ଆପଣ ସର୍ବଦା ଗ୍ରୁପରେ ହିଁ ଆସିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା ସମୟରେ ଏହି ଜଳପ୍ରପାତକୁ ଆସନ୍ତୁ ନାହିଁ ଏବଂ ଜଳପ୍ରପାତ ତଳେ ଗାଡ଼ି ପାର୍କିଂ କଲେ ଭଲ ଭାବରେ ଲକ୍ କରି ଜଳପ୍ରପାତ ଦେଖିବା ପାଇଁ ଆସନ୍ତୁ। ଯଦି ଆପଣ ବଣଭୋଜି କରିବା ପାଇଁ ପ୍ଲାନ୍ ରଖିଛନ୍ତି, ତେବେ ବଣଭୋଜି ତଳେ ହିଁ କରନ୍ତୁ ଏବଂ ଯିବା ରାସ୍ତାରେ ହିଁ ସବୁ ଖାଦ୍ୟ ପଦାର୍ଥ ଧରିଯାଆନ୍ତୁ। ପାଖରେ ମଧ୍ୟ ଦୋକାନ ବାଡ଼ିର କୌଣସି ବ୍ୟବସ୍ଥା ନାହିଁ। ବର୍ଷା ପାଣି ଏବଂ ଜଳପ୍ରପାତର ପାଣି ଏତେ ପ୍ରଖର ଯେ ଆମେ ଏଠି ଭିଡ଼ିଓ ସୁଟିଂ କରିବା ପାଇଁ ମଧ୍ୟ ଅସମର୍ଥ। ତେଣୁ ଆମେ ହେଲମେଟ୍ ଭିତରୁ କିମ୍ବା ପତ୍ର ତଳୁ ହିଁ ସମ୍ପୂର୍ଣ୍ଣ ଭିଡ଼ିଓ ସୁଟିଂ କରିଥିଲୁ।
ପାଣି ଯଦି ପଡ଼ିବ କ୍ୟାମେରାରେ, କ୍ୟାମେରା କେମିତି ପାଣି ପଡ଼ିବ? ଛିଞ୍ଚା ତ ମାରୁଛି। ଏ କିଛି ନାହିଁ, ପୁରା ଟୋଟାଲ ବର୍ଷା ଦେଖା ଟିକେ।
ହେଲମେଟ୍ ଯିଏକି ମୁଣ୍ଡର ସୁରକ୍ଷା ଦିଏ, କିନ୍ତୁ ଏଠି କ୍ୟାମେରା ପାଇଁ ମଧ୍ୟ ସୁରକ୍ଷା ସାଜିଛି। ଏହି ଜଳପ୍ରପାତରେ ପାର୍କିଂ ପ୍ଲେସ୍, ରେଷ୍ଟ ରୁମ୍, ରାସ୍ତାଘାଟ ସୁବିଧା ନଥିବାରୁ ଏକ ସୁନ୍ଦର ଜଳପ୍ରପାତ ବଣମଲ୍ଲୀ ପରି ବଣରେ ଲୁଚି ରହିଛି ଖଜୁରୀବାଣୀ ଜଳପ୍ରପାତ। ପ୍ରଶାସନ ଯଦି ଏଗୁଡ଼ାକୁ ଧ୍ୟାନ ଦିଅନ୍ତା, ତେବେ ଏହା ଏକ ସୁନ୍ଦର ଜଳପ୍ରପାତ ନାଁରେ ପରିଗଣିତ ହୋଇପାରନ୍ତା। ଖଜୁରୀବାଣୀ ଜଳପ୍ରପାତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ସୁନ୍ଦର ଭିଡ଼ିଓ ଯାଇ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଏନ୍ଜୟ କରିବା ଆଉ କିଛି ଦୃଶ୍ୟ ସହିତ ଖଜୁରୀବାଣୀ ଜଳପ୍ରପାତର ସେଇ ସୁନ୍ଦର ମୁହୂର୍ତ୍ତକୁ। ଯାଉ ଯାଉ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ନୂତନ ବର୍ଷ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଖଜୁରୀବାଣୀ ଜଳପ୍ରପାତ ବ୍ଲଗରୁ। ପୁଣି ଦେଖାହେବ ଆଉ ଏକ ନୂତନ ଏବଂ ସୁନ୍ଦର ବ୍ଲଗରେ। ଧନ୍ୟବାଦ।